ବ୍ରତଘର ତ ଆମର ବହୁତ ଭଲରେ ଭଲରେ ସରିଗଲା। ଏବେ ଆସି ପହଞ୍ଚିଗଲା ଭୋଜିର ଟାଇମ। ରାତି ବେଳା ଭୋଜିର ମଜା ଆହୁରି ନିଆରା। ଡେକୋରେସନ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସମସ୍ତଙ୍କ ଆଖି ପୁରା ଝଲସି ଯାଇଛି। ଏତେ ସୁନ୍ଦର ସୁନ୍ଦର ସେଲଫି ପଏଣ୍ଟ ଦେଖି ହଜାରେ ଫଟୋ ଉଠା ହେଇଥିଲା। ଏଠି ଆସି ମଉସା ଶ୍ୱଶୁର ଆଉ ମାଉସୀ ଶାଶୁ କହିଲେ, ସମସ୍ତେ ତ ଫଟୋ ଉଠଉଛ, ଆମର ଟିକେ କପୁଲ ଫଟୋ ଉଠା। ନଣନ୍ଦ ରାଣୀ ଆସି କହିଲେ, ଭାଉଜ, ଗୋଟେ ସେଲଫି ନବା। ଭିତରେ ବେବି ଭାଇନାଙ୍କୁ ଖୋଜା ପଡିଲା। ଦେଖିଲା ବେଳକୁ ତାର ସବୁ ଫଟୋଗ୍ରାଫ ନଉଛନ୍ତି। ଏବେ ସେ ହେଇଯାଇଛି ସେଲିବ୍ରିଟି, ଭାଇରାଲ ବୟ। ବସି ମୋର ସମସ୍ତେ କମେଡି କରିସାରିଲେଣି। ନେକ୍ସଟ ଭିଡିଓରେ ଆସିବ ସେମାନେ ମୋ ସହିତ କଣ କମେଡି କରୁଥିଲେ। ଆଉ ଏ ଟୋଟାଲ ଭୋଜିରେ ବେବି ଭାଇନାଙ୍କୁ କେହି ନ ଛାଡନ୍ତି। ଆସି ପହଞ୍ଚିଗଲା ରିଲ୍ସ ଟାଇମ ର। ସମସ୍ତେ ଗୋଟେ ଗୋଟେ ରିଲ୍ସ ବନେଇ ଦେଇଥିଲୁ। Reels ସରିଲା ପରେ ସମସ୍ତେ ଗଲେ ଖାଇବା ପାଇଁ, ବଟ୍ ମୁଁ କିଛି ଖାଇ ନଥିଲି। ମୁଁ ଭିଡିଓ ଆଉ ଫଟୋ ସୁଟ ରେ ବିଜି ଥିଲି। ସମସ୍ତେ ଭୋଜି ଖାଇ କହୁଥିଲେ ବହୁତ ଟେଷ୍ଟି ହେଇଛି ବୋଲି। ଆଉ ଦେଖନ୍ତୁ, ବହୁତ ସାରା ଆଇଟମ ହେଇଥିଲା। ଏଠି ଆମ ସାର୍ କେମିତି ଖାଉଛନ୍ତି। ଓମ୍ କାହାକୁ ନ ଡାକି ଏକୁଟିଆ ଏକୁଟିଆ ଖାଇ ଦଉଛି। ଭୋଜି ଏନ୍ଜୟ କଲା ବେଳକୁ ଆମେ ଯାଇକି ଫଟୋ ସୁଟ କରୁଥିଲୁ। ଫାଷ୍ଟ ଗୋଟେ ଭଣଜାଙ୍କ ସହିତ, ତାପରେ ଆମର କପଲ ଫଟୋ ଥିଲା।